ଜିନ୍ଦାବାଦ।
ଚମ୍ପୁଆ ବ୍ଲକର ଅତିରିକ୍ତ ବିଡିଓ ତଥା ଗାଳ୍ପିକ ଓ ସାହିତ୍ୟିକ ଶରତ ଚନ୍ଦ୍ର ବାରିକଙ୍କ ଗଳ୍ପ ସଂକଳନ ରୋଷଣୀର ରଙ୍ଗ ଉନ୍ମୋଚିତ ହୋଇଯାଇଛି। ଭଣ୍ଡା ଗ୍ରାମ ପଞ୍ଚାୟତ ଗୃହଠାରେ ଅନୁଷ୍ଠିତ ଉନ୍ମୋଚନ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଡିଓ ନୂପୁର ଚାନ୍ଦ ଗୋଟିଆ ଯୋଗଦେଇ ଉକ୍ତ ପୁସ୍ତକକୁ ଉନ୍ମୋଚନ କରିବା ସହ ପୁସ୍ତକ ଆମର ପ୍ରକୃତ ବନ୍ଧୁ ବୋଲି କହିବା ସହ ସାମ୍ପ୍ରତିକ ପରିସ୍ଥିତିରେ ସାମାଜିକ ଗଣମାଧ୍ୟମ ଯୋଗୁଁ ପୁସ୍ତକର ଆଦର ସମାଜରେ କମି ଯାଉଥିବା କଥା ଉଲ୍ଲେଖ କରିଥିଲେ। ପୁସ୍ତକଟି ଅଜ୍ଞାନ ରୂପକ ଅନ୍ଧାରକୁ ଦୂରେଇ ଜ୍ଞାନର ଆଲୋକ ପ୍ରଦାନ କରିଥାଏ ବୋଲି ସୁଶ୍ରୀ ନୂପୁର ମତବ୍ୟକ୍ତ କରିଥିଲେ। ସଞ୍ଜୀବନୀ ସାହିତ୍ୟ ସଂସଦର ସଭାପତି ଗିରୀଶ ଚନ୍ଦ୍ର ସିଂହଙ୍କ ସଭାପତିତ୍ୱ କରି ସଞ୍ଜୀବନୀ ସାହିତ୍ୟ ସଂସଦର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ମତଦାନ କରିଥିଲେ। ଉକ୍ତ ସମାରୋହରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟନ୍ତ କୁମାର ନାୟକ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ଭଳି ସାମାଜିକ ଗଣମାଧ୍ୟମ ଯୋଗୁଁ ପୁସ୍ତକର ଚାହିଦା ଦିନକୁ ଦିନ କମିଯାଉଛି ବୋଲି କହିଥିଲେ। ଫଳରେ ବର୍ତ୍ତମାନର ଯୁବପିଢ଼ି ପୁସ୍ତକ ବଦଳରେ ସ୍ମାର୍ଟଫୋନ୍ ଓ କମ୍ପ୍ୟୁଟର ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ତେବେ ଜ୍ଞାନୀ ଗୁଣୀ ଲୋକଙ୍କ ମଧ୍ୟରେ ପୁସ୍ତକର ଆଦର ସବୁବେଳେ ଓ ସବୁ ସମୟରେ ରହିବ ବୋଲି କହିଥିଲେ। ଗାଳ୍ପିକ ତଥା ଅତିରିକ୍ତ ବିଡିଓ ଶ୍ରୀଯୁକ୍ତ ବାରିକ ବିଭିନ୍ନ ସ୍ଥାନରେ ନିଜ ଚାକିରି ଜୀବନରେ ଘଟିଥିବା ଅନୁଭୂତି ଏବଂ ଘଟଣା ବହୁଳ ଜୀବନକୁ ପାଥେୟ କରି ଉକ୍ତ ପୁସ୍ତକ ରଚନା କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ସମାଜର ସମସ୍ତ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଇଁ ପୁସ୍ତକଟି ବେଶ୍ ଉପାଦେୟ ହୋଇପାରିବ ବୋଲି ସେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାହିତ୍ୟ ସଂସଦର ସମ୍ପାଦକ ଡମ୍ବରୁଧର ମହାନ୍ତ ସାହିତ୍ୟ ସଂସଦ ସମ୍ପର୍କରେ ମତବ୍ୟକ୍ତ କରିଥିବା ବେଳେ ଭାବଗ୍ରାହୀ ମହାନ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଆପଣଙ୍କର ସାର୍ ସାହିତ୍ୟ ସଂକଳନ କ'ଣ ସାର୍ ବହିଟା?
ରୋଷଣୀର ରଙ୍ଗ।
ରୋଷଣୀର ରଙ୍ଗ। ୟା ଉପରେ ସମ୍ୟକ ଟିପ୍ପଣୀ ଦେବେ, କେମିତି କ'ଣ ଉପରେ ରହିଛି ଆପଣଙ୍କର ସେଇ ଗଳ୍ପ ସଂକଳନ ଆଉ ସମାଜକୁ କି ଦିଗ ଦର୍ଶନ ଦେବ ଏ ବହିଟା ବୋଲି ଆପଣ?
ଏହା 8ଟି କ୍ଷୁଦ୍ର ଗଳ୍ପକୁ ନେଇ ସଂଯୋଜିତ। ଏହା ବିଭିନ୍ନ ସମୟରେ ଏ ଗଳ୍ପ ଗୁଡ଼ିକ ଲେଖାଯାଇଥିଲା ଏବଂ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ପତ୍ରପତ୍ରିକା ପ୍ରକାଶିତ ହୋଇଛି। ଏହା ଦୀର୍ଘ 2 ଦଶନ୍ଧି ଧରି ଏହି ଗଳ୍ପ ଗୁଡ଼ିକ ବିଭିନ୍ନ ପତ୍ରପତ୍ରିକା ପ୍ରକାଶିତ ହୋଇଛି। ଏହା ସମାଜକୁ କିଛି ଗୋଟେ ପରିବର୍ତ୍ତନ ଦେବାରେ ଯଦି ସାହାଯ୍ୟ କରିବ, ତାହେଲେ ମୁଁ ଖୁସି ହେବି। ଯେହେତୁ ଏଇଟା ମୋର ବିଭିନ୍ନ ସମୟରେ ଅଫିସିଆଲ ହେଉ ବା ନନ୍ ଅଫିସିଆଲ ହେଉ, କେତେବେଳେ ବସ୍ ଯାତ୍ରା ସମୟରେ କିମ୍ବା କେତେବେଳେ ଯଦି କୌଣସି ଦୋଷ ତ୍ରୁଟି ସମାଜର ମୋ ନଜରକୁ ଆସେ, ତାକୁ ମୁଁ ନ ଲେଖି ରହିପାରେ ନାହିଁ ଏବଂ ସେଇ ଯେଉଁ ବାର୍ତ୍ତା ରହିଥାଏ ଗଳ୍ପ ଭିତରେ।
ଗାଳ୍ପିକ ରଘୁନାଥ ମହାନ୍ତ ପୁସ୍ତକର ସମୀକ୍ଷା କରିଥିଲେ। ଉକ୍ତ ସମାରୋହରେ ବହୁ ବିଶିଷ୍ଟ ସାହିତ୍ୟିକ, କବି, ଶିକ୍ଷାବିତ୍, ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।